Guys, good morning to all, welcome back to my YouTube channel Biker Kisan. ତ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ଅଛି ରାସୋଳରେ ଆଉ ଭାଇଙ୍କ ଫାର୍ମରେ। ଆପଣମାନେ ଜାଣିଥିବେ, ମୁଁ ଆଉ ଥରେ ବି ଆସିଥିଲି ସାପୁଆ ଡ୍ୟାମ୍ ବୁଲିବା ଟାଇମ୍ରେ। ତ ସେଇ ଟାଇମ୍ରେ ଗଛ ବି ଏତେ ଖାସ୍ ହେଇନଥିଲା। ତ ଏବେ ଗଛ ଟିକେ ଲେବୁଲ୍ର ହେଇଗଲାଣି। ତ ଜଷ୍ଟ 3-4 ଦିନ ଆଗରୁ ଗଛପତ୍ର ଗୁଡ଼ା କଟା ହେଇଛି, ଏଇଥିପାଇଁ ଯେ ଗଛର ଯେଉଁ ମୂଳଟା ଷ୍ଟ୍ରଙ୍ଗ ରହିବ ବୋଲି। ତ ଏଇଟା ହେଉଛି ଫାର୍ମ, ମାନେ ଦେଖନ୍ତୁ, ଏଇଟା ହେଉଛି ରାସ୍ତା, ଫାର୍ମର ଏଣ୍ଟ୍ରାନ୍ସଟା। ଆଉ ଯେଉଁଟା ସାଇଡ଼୍ରେ ଯେଉଁଟା ଅଛି ପିଜୁଳି ଫାର୍ମଟା, ଆକ୍ଚୁଆଲି ଯେଉଁଟା ଲାଗିଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଭିତରକୁ ଟିକେ ଯିବା, ଦେଖିବା କେଉଁଥିରେ ଫୁଲ ହେଇଛି। ଆଉ ଅଲରେଡ଼ି ମାନେ ଗୋଟେ ଭଲ ପିଜୁଳି ଅଲରେଡ଼ି ଆମେ ବି ତୋଳି ସାରିଛୁ। ଗାଇଜ୍, ଏଇଟା ହେଉଛି ଆକ୍ଚୁଆଲି ଫାଷ୍ଟ ଗଛ, ମାନେ ଫାଷ୍ଟ ଚାରା, ତ ଯେଉଁଟାକି ଏପର୍ଯ୍ୟନ୍ତ ଏତିକି ହାଇଟ୍ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ସବୁଠୁ ମାନେ ଫିଲ୍ଡରେ ସବୁଠୁ ଏଇଟା ହେଉଛି ହାଇଟ୍ ଗଛ, କାରଣ ଏଇଟା ହେଉଛି ପୁରୁଣା ଗଛ। ଏଇଟାକୁ ଟୋଟାଲ୍ କଟା ହେଇନି, ଏଇଟା ରଖା ହେଇଛି ଯେ ଗଛର ହାଇଟ୍ କେତେ ବଢ଼ୁଛି ସେଇଥିପାଇଁ ରଖାହେଇଛି, ଲିମିଟ୍ ପାଇଁ। ଷ୍ଟାର୍ଟିଂରୁ ଅଛି ହିଁ ଏମିତି। ତ ଦେଖନ୍ତୁ, ଏଥିରେ ଗଛଟା କଟା ହେଇନି ବୋଲି ଏଥିରେ ଫୁଲ ନାହିଁ କି ଫଳ ନାହିଁ, ଓନ୍ଲି ଖାଲି ଗଛଟା ବଢ଼ିଛି। କିନ୍ତୁ ଦେଖନ୍ତୁ, ଆଉ ସବୁ ଯେତିକି ଅଛି ସବୁ କଟା ହେଇଛି। ଏଗୁଡ଼ା ଦେଖନ୍ତୁ, କଟା ହେଇଛି। ଏଇଟା କଟା ହେଇସାରିବା ପରେ ସବୁ ଫୁଲ ଧରିବାରେ ଆସିଲାଣି, ଦେଖନ୍ତୁ। ଆଉ ବହୁତ ବି ଛୋଟ ଛୋଟ ପୁରା କଷି ହେଇକି ଅଛି ପିଜୁଳି ଗୁଡ଼ାକ, ଦେଖାଉଛି। ଦେଖନ୍ତୁ, ଏଥିରେ ଟିକେ କଷି ଆସିଛି। ତ କଥା ହେଲା, ଏଇଟା ପୁରା ଲାଇନ୍ଟା ଦେଖିପାରୁଥିବେ, ଏମିତି ପୁରା ଅଛି ଅପ୍ ଟୁ 150 ମିଟର ପାଖାପାଖି ହେବ ଲଙ୍ଗ୍, ଆଉ ଏପଟ ସାଇଡ଼କୁ 60 ମିଟର ଖଣ୍ଡେ ପାଖାପାଖି ହେବ। ସେଇଟା ହେଉଛି ସାଇଡ଼ଟା ରୋଡ଼। ଏତିକି କଭରରେ ପିଜୁଳି ଲାଗିଛି, ପାଖାପାଖି 2800 ଗଛ ଲାଗିଛି। ଫାର୍ମକୁ ଏବେ ବୁଲିବାକୁ ଆମେ ଯିବା ବାଇକ୍ ନେଇକି। ଏଇ ଭିତରେ ବସିବା, ଏପଟେ ପଶିକି ସାଇଡ଼୍ ସାଇଡ଼୍ରେ ଯିବା। ଭାଇ ପଛରେ ଧରିକି ବସିବେ ମୋବାଇଲ। ଦେଖିବା କେତେ ବାଟ ଆମେ ଯାଇପାରୁଛେ। ପଙ୍କ ତ ହେଇକି ଅଛି କାଲି ବର୍ଷା ଲାଗି। ଦେଖିବା ଗାଡ଼ିଟା କେତେ ବାଟ ଯାଇପାରୁଛି। ମୁଁ ଦେଖାଉଛି କେତେ ଫାର୍ମ କେତେ ବଡ଼ ଏରିଆରେ ଅଛି। ଗଛ ବି ସବୁ ଠିକ୍ଠାକ୍ ଡିଷ୍ଟାନ୍ସରେ ଲାଗିଛି। ଏପଟେ ଦେଖନ୍ତୁ, ସବୁ ଡିଷ୍ଟାନ୍ସ 6 ବାଇ 6, ମାନେ ୱାଇଡ଼ରେ 6, ଲେନ୍ଥରେ ବି 6 ଅଛି। ତ ଚାଲ ଦେଖିବା ଏପଟକୁ। ମାରିଲେ କ୍ୱାଲିଟି କମିଯିବ।
ହଁ, କ୍ୱାଲିଟି ତ କମିଯିବ।
ଏଇ କାଟି ନଥା ଆଶିଷ ଭାଇ, ନା ରଖିଥା। ପଙ୍କ ହଉନି ବି।
ହବ। ତମେ ଗୋଟେ କାମ କରିବ, ମୋତେ ଓହ୍ଲେଇ ଦେବ ଟିକେ, ମୁଁ ତମ ଫୁଟେଜଟା ନେଇନେବି। ଯେଉଁ ଯିବ, ମୁଁ ବରଂ ଯାଇକି ବସିଯିବି, ପୁଣି ଏଇଠି ଓହ୍ଲେଇ ଦିଅ ମୋତେ। ତମେ ଯିବ ଏଇଠୁ, ସେଇଠି ଲମ୍ବା ରାସ୍ତା ଅଛି ନା।
ଗାଡ଼ି ଆଉ ଫାଙ୍କା ଲାଗିଲା ଆଉ।
ହେଁ। ଲାଗିବ ତ। ଯାଅ, ଆଗକୁ ଯାଅ ତମେ।
ଆଶିଷ ଭାଇଙ୍କ ଫେସ୍ଟା ସେ କେଦାରନାଥ ଭିଡ଼ିଓରେ ଆସିଥିଲେ, ତାପରେ ମୁଁ ଆଉ କେବେ ଆଣିନି। ଏଇଟା ମୋର ତାଙ୍କ ଫାର୍ମକୁ ଆସିବାର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ରେ ଯେବେ ଆସିଥିଲି, ପୁରା ଗଛ ପୁରା ଛୋଟ ଛୋଟ ଥିଲା, କିନ୍ତୁ ଏବେ ଗଛ ପୁରା ସୁନ୍ଦର ଲାଗୁଛି। ଆଉ ଗୋଟାଏ ପ୍ଲସ୍ ପଏଣ୍ଟ ଯେ ଏ ଜାଗାଟା ମୋତେ ଭଲ ଲାଗୁଛି, ଚାରିପଟ ଫାଙ୍କା, ସାଉଣ୍ଡ କିଛି ନାହିଁ, ନଏଜ୍ ନାହିଁ, ପଲ୍ୟୁସନ୍ ନାହିଁ, କିଛି ନାହିଁ। ତ ଫାର୍ମିଂ ବି ବଢ଼ିଆ ଏରିଆରେ, ଭଲ ଜାଗାରେ ଅଛି। ଲୋଡ଼ ହେଇଛି ପୁରା। ଏଟା ଗୋଟେ ଫୁଲ ହେଇଛି।
ଆଶିଷ ଭାଇ, ଏ ପିଜୁଳି ଗଛ କେତେ ବର୍ଷ ହେଲାଣି?
ବର୍ଷ 6 ମାସର ଗଛ।
ଜମା 6 ମାସ?
ହଁ।
ଏଇଟା
ଏ ସବୁ ଇମ୍ପୋର୍ଟେଡ୍ ଚାରା।
ଏଇଠି ହେଇଛି ଗୋଟେ ବଡ଼ଟେ।
ଥାଇଲାଣ୍ଡରୁ ଇମ୍ପୋର୍ଟ ହେଇଛି। ପିଜୁଳି ହେଇଛି ସେଠି, ଦେଖିବା।
ଯାହାହେଲେ ବି ସେ ହେଇଛି, ଆସିନି କଣ, ଆଉ ତ ମାସେ ବେଳକୁ ସେ ହେଇଯିବ ପୁରା ବାଗେଇ ହେଇକି। ଗଛ କେଡ଼ିକି ପିଜୁଳି ଦେଖ।
ଦେଖ।
ଆଉ ଗୋଟେ ସେପଟେ ତଳେ ମାଟିରେ ଲାଗିଯାଇଛି।
ପିଜୁଳି ଜଷ୍ଟ ଷ୍ଟାର୍ଟେଡ୍ ହେଇଗଲାଣି, ଜଷ୍ଟ ଏତିକି ବଡ଼ ବଡ଼ ହେଇଛି। ଇଏ ଆଉ କେତେ ମାସ ପରେ ପୁରା ହବ ପିଜୁଳି?
ପିଜୁଳି ତ ଚାହିଁଲେ ଏବେ ହେଇପାରିବ, କିନ୍ତୁ ଯେହେତୁ ଗଛର ଗ୍ରୋଥ ହେଇନି, ଏବେ ନେଲେ ଗଛ
ପିଜୁଳିଟା ହେଲେ ଗଛ କମିଯିବ ନା।
ଗଛ
ଆଉ ଆଗାମୀ 10 ବର୍ଷ କଥା ଭାବିବନି, 2 ବର୍ଷ ବେଳକୁ ସରିଯିବ।
ଆଚ୍ଛା ଆଚ୍ଛା।
ଏବେ ଯଦି ଗଛଟାକୁ ତମେ କେୟାର ନେବ, ତାହେଲେ 10 ବର୍ଷ ଯାଏଁ ସିଏ ଫଳ ଦେଇ ଚାଲିବ। ଏଇଲେ ଯଦି ତମେ ଫଳକୁ ଆଶା କରିବ, ତାହେଲେ ଗଛ 10 ବର୍ଷ ରହିବନି। ଏହା ହେଲା କଥା। ଆଉ ଏଗୁଡ଼ା ଯୋଉ
ଏଇଟା ଆଶିଷ ଭାଇ, ପୁରା 4 ଏକର ଜାଗା ନା?
ହଁ, 4 ଏକର।
ପୁରା 4 ଏକର ଜାଗାରେ ଥାଇଲାଣ୍ଡ ପିଜୁଳି ଚାଷ କରାହେଇଛି।
ସେପଟରେ ଫେନ୍ସିଂ କରାହେଇଛି, ହାତୀମାନେ ଯେମିତି ଏଣ୍ଟ୍ରି ନ ମାରିପାରିବେ।
ତା ଭିତରେ ପାଇପ୍।
ହାତୀ ଆଉ ମାଙ୍କଡ଼।
ଏଇଟା ଏଇ ଜିନିଷଟା ହିଁ ମୁଁ ଭାବୁଥିଲି, ଏଇଠି ହିଁ ସବୁଠୁ ବଢ଼ିଆ।
ସେଇ ଏଣ୍ଡରେ ଜଷ୍ଟ ଫେନ୍ସିଂ କରାହେଇଛି।
ତମକୁ ପାଣି ଦବାକୁ ଡେଲି ପଡ଼ିବନି, ସିଏ ତାକୁ ଏମିତି ଲଗେଇ ସେ ଠୋପେ ଠୋପେ ପଡୁଥିବ, ଗଛରୁ ଛାଡ଼ିକି।
ମଉସା ସେପଟରୁ ଗୋଟେ ପିଜୁଳି ନେଇକି ଆସିଲେ।
ଫିଟିବ ତ।
ହଁ, ସେଠି ନେଇଯାଆନ୍ତୁ।
ହଁ।
ଏଇ ପିଜୁଳିଟା ବର୍ତ୍ତମାନ ତୋଳା ହେଇଛି। ତ ଇଏ ତ ପୁରା ଫୁଲ୍ କମ୍ପ୍ଲିଟ୍ ହେଇନି, କିନ୍ତୁ ଆଉ ୱେଟ୍ ପାଖାପାଖି 250 ଗ୍ରାମ ଖଣ୍ଡେ ହେବ। ଯେତିକି ୱେଟ୍ରୁ ଲାଗୁଛି, 200 250 ଗ୍ରାମ ହେବ, କିନ୍ତୁ ଏ କମ୍ପ୍ଲିଟଲି ହେଇନି, ଆହୁରି ଲାଗିବାକୁ 2 ମାସ। 2 ମାସ ବେଳକୁ ଇଏ ଯାଇକି କମ୍ପ୍ଲିଟ୍ ହେବ। 5 ମାସ ବେଳକୁ ଏଇଟା କମ୍ପ୍ଲିଟ୍ ହେବ। ମାସେ ମାସେ ଦେଢ଼ ମାସ। କ'ଣ ତୁମେ କାଟି ଦେଇଛ ତ? ଗାର ପକେଇ ଦେଇଛ। ଆଉ ତ ଗାଇଜ, ଆସିକି ପହଞ୍ଚିଗଲୁ ଆଶିଷ ଭାଇଙ୍କ ଘରେ। ଆଶିଷ ଭାଇ ବର୍ତ୍ତମାନ ଭାତ ରାନ୍ଧିବା ଉପରେ ଯେମିତି ଗଦେଇଛନ୍ତି। ଏଇଟା ଚିକେନଟି।
ଏଇଟା କ'ଣଟା, କ'ଣ ଲେଖି?
ଏଇଟା କ'ଣ ଦେଖିଲେ? ଏଇଟା ଚିକେନଟି।
ଏଇଟା କୁକୁର ମାଂସ।
କୋଉ ମାଂସ? କୋଉ ମାଂସ? କୁକୁର ମାଂସ। ତ ଏଥିରେ ଆମର ବସିଗଲା ଭାତ, ଚାଉଳ ପଡ଼ିବ। ତ ଏଠୁ ଆମେ ଅଲରେଡ଼ି ଭାତ ରାନ୍ଧିକି ନେଇକି ଯିବୁ। ଆଉ ତପନ ଭାଇ ଆମର ବର୍ତ୍ତମାନ କାଟିବାରେ ବ୍ୟସ୍ତ ହେଇଗଲେ ପିଜୁଳି। ତ ଯେଉଁ ପିଜୁଳିଟା ଆସିଛି ଆମର ଫାର୍ମରୁ, ଫାଷ୍ଟ ଆମେ ଟେଷ୍ଟ କରୁଛୁ।
ଫାଷ୍ଟ ଆମେ ଟେଷ୍ଟ କରୁଛୁ।
ବଡ଼ ଲଗେଇକି, ହଁ, ବାଡ଼ାନି, ହାତ କାଟିବ। ତ ଗାଇଜ, ଭୋଜି ହେଉଛି କିନ୍ତୁ ଭାତ ଏଇଠୁ ଯାଉଛି। ଏଇଟା ଆଇଡ଼ିଆ ଭାଇଙ୍କର, ଭାତ ଏଠୁ କରିକି ନେଇଯିବା, ସେଠି ଆଉ ଚୁଲି କିଏ ଖୋଜିବ? ମାନେ ଭୋଜି, ମୁଁ କହିଲି ଆଉ ଚିକେନଟା ତ କରିକି ନେଇଯାନ୍ତେ।
ସମୟ କେତେଟା ହେଲାଣି କହୁନ?
ସମୟରେ କ'ଣ ଅଛି, ଭୋଜି ତ ଭୋଜି।
ହଁ, ଏମିତିଆ କେହି ନଥିବେ ଯେ ଭୋଜି ଆରମ୍ଭଟା ଦିନ 1ରେ କରିଯାଆନ୍ତି।
ଭାତ ଭୋଜି ମାନେ ଭୋଜି, ସନ୍ଧ୍ୟାବେଳକୁ ଭୋଜି ସରିବ ଭୋଜି।
ହଁ, ନାଇଁ, ସନ୍ଧ୍ୟା ବେଳକୁ ଆଉ ଗୋଟେ ଅଛି ନା, ଆଉ କଣ? ଏଇଟା ହେଲା ବାହାଘର ରିସେପସନଟା ଅଛି ନା।
ତ ଆମେ ଏଠୁ ଏଇଟା କାଢ଼ି ଦିଅ। ତ ଆମେ ଏଠୁ ଭାତ ଫାତ ଗୁଡ଼ା ସବୁ ନେଇଯାଉଛୁ ରୋଷେଇ କରିକି, ଆଉ ଚିକେନଟା ସେଇଠି ରୋଷେଇ ହେବ। ତା ଭିତରେ ଚିକେନ ଫିକେନ ରଖିଦେଇଛୁ ଅଲରେଡ଼ି, ସବୁ ଜିନିଷ ତା ଭିତରେ ଥୁଆ ହେଇଛି। ଜଷ୍ଟ ଖାଲି ନେଇକି ଯିବୁ, ଆଉ କିଛି ଆଉ ତ କିଛି ନେବାର ନାହିଁ। ଆଉ କ'ଣ, ପାଣି ଫାଣି ଗୋଟେ ବଟଲ 2ଟା ଖଣ୍ଡେ ପୁରାଇ ଦେଇଥିବା। ତ ଗାଇଜ, ଏବେ ଆମେ ଆସିଗଲୁ ସାପୁଆ ଡ୍ୟାମ୍ ପାଖକୁ ଭୋଜି କରିବା ପାଇଁ। ବର୍ତ୍ତମାନ ଚାଲିଛି ପିଆଜ କଟା, ଆଉ ସବୁର ଦାୟିତ୍ୱ ଆଜି ମୋ ହାତରେ। ତ ଗାଇଜ, ଚିକେନ୍ ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ପିଆଜ ତ ହେଇଗଲାଣି, 70% ପାଖାପାଖି ପିଆଜ ହେଇଗଲାଣି। ଆଉ ଟିକେ ସମୟ ପରେ ଆମେ ଅଦା ରସୁଣ ପେଷ୍ଟଟା ଏଥିରେ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇକି ଫେଣ୍ଟିବା। ଆଜି ଭାଇ ମୋ ଷ୍ଟାଇଲରେ ରୋଷେଇ ହେଉଛି, ମାନେ ମୋତେ ଯେତିକି ଜଣା ଅଛି। ଇଏ ହେଲ୍ପର ହେଇକି ଠିଆ ହେଇଛନ୍ତି।
ଆଉ ଭଲ ନହେଲେ ନିଆଁରେ ଜାଳି ଦେଇକି ପଳେଇବା।
ଅଦା ରସୁଣ ପେଷ୍ଟ ଆଣ। ତ ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ। ତାକୁ ବର୍ତ୍ତମାନ ଭଲ କିଣି ମିକ୍ସିଂ କରିବା।
କ୍ଲାଇଣ୍ଟର।
ହଁ ଭାଇ, ଆମ ପ୍ରାଇମ୍ ମସଲା, ପ୍ରାଇମ୍ କମ୍ପାନୀର। ତ ଆକୁ ଭଲରେ ପୁରା ମିକ୍ସ କରିବା। ମିକ୍ସ କଲା ପରେ ମସଲା ପକା ହେବ। ମସଲା ପକେଇକି ଜଷ୍ଟ ଟିକେ ପାଣି ଦେବା, ଯେଉଁଥିରେ କି ଭଲ ଭାବରେ ପୁରା ମସଲାଟା କଷିବ। ଆଉ ମସଲାଟା ପୁରା ଠିକ୍ସେ କଷି ସାରିଲା ପରେ ଚିକେନ୍ ଆଡ଼୍ ହେବ। ହଁ, ହେଇଗଲା। ପୋଛିକି ପକେଇଦେଲା କାଳେ, ଆଉ କ'ଣ ଗଲା ଆଉ।
ଦିଅ ଦିଅ, ମୁଁ ମାରୁଥାଏ।
ତ ଚିକେନ୍ ଅଲରେଡ଼ି ପକେଇ ସାରିଲୁଣୁ, କିନ୍ତୁ ଭିଡ଼ିଓ କରିବାକୁ ମନେ ନାହିଁ ରେ ଭାଇ। ତ ବର୍ତ୍ତମାନ ଜାଳ ବି ଧୀରେ ଧୀରେ ଚାଲିଛି, ଆଉ ଘଣ୍ଟା ଚାଲିଛି। 1 କିଲୋ ଚିକେନ୍। ଧୀରେ ଧୀରେ ଜଳୁ, ପତ୍ର ଜମା ପକାନି। ସେଇଟା ଜଳୁଛି ପରା ଗୋଟେ, ନା ଜଳୁନି?
ତାର ତାର ଧୂଆଁ ହିଁ ଧୂଆଁ।
ବାସ୍।
ହବନି ଏତିକି ପାଣି?
ହୁଁ।
ଚିକେନ୍ ଭାତ ପୁରା ରେଡ଼ି। ଭାଇଙ୍କୁ ଭୋକ ପ୍ରବଳ।
ନା ରଖିଛ।
ନା।
ନା ରଖିଛ।
ତ ପୁରା ସେଟଅପ୍ ହେଇଯାଇଛି, ସବୁ ଯାକ ପୁରା ଢାଳି ଦେଇଛୁ ଖାଇବା ପାଇଁ, କାରଣ ଆଉ ରଖିକି ବି କିଛି ଲାଭ ନାହିଁ। କ'ଣ ଘରକୁ ନେଇକି ତ ଯାଇ ହେବନି, ଆଗକୁ ତ ଫୋପାଡ଼ିବା ଯଦି ରଖିବା। ଖାଇବା ଯାହା ଖାଇଲେ ଖାଇଲେ, ଆଉ କ'ଣ ନା। କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
A1।
ମାନେ ତାହେଲେ କ୍ରେଡ଼ିଟ୍ କାହାର? ମୋତେ ଦେଇଦେଲ କ୍ରେଡ଼ିଟ୍ ଦିଗ।
ପୁରା ନାଁ ରଖିଛ।
ତମର।
ଏଁ।
ଦେଇଦେଲୁ କ'ଣ?
ମୁଁ ମୁଁ ଯାଚି ହେଇକି ଆଣିଲି ହେରି।
ତମେ ନେଇଗଲ ଆଉ ତମେ ତ ନେଇଗଲ ଆଉ।
ହଉ, ଏବେ ଖାଇଦେବା, କାରଣ ବହୁତ ଲେଟ୍ ହେଲାଣି। ପାଖାପାଖି ଟାଇମ୍ 3ଟା ହେଲାଣି।
ଏଇଠି ବହୁତ ଚାଉଳ, ଏଇଠି ଦୁଇଟା ଢାଳି।
ଗାଇଜ୍, ବର୍ତ୍ତମାନ ସାପୁଆ ଡ୍ୟାମ୍ରେ ମୁଁ ଅଛି, କିନ୍ତୁ ଦେଖିପାରୁଥିବେ ପାଣି ନାହିଁ। ଗଲା ଥର କିନ୍ତୁ ପାଣି ବହୁତ ଥିଲା। ତ ପିଲାମାନେ ପୁରା ଡେଉଁଛନ୍ତି ପୁରା ଜୋର ଜବରଦସ୍ତ ଜବରଦସ୍ତ ଡିଆଁ। ତ ବର୍ତ୍ତମାନ ପାଣି ପୁରା ନାହିଁ।
ମନ ପାଇଲା।
କିନ୍ତୁ ବର୍ତ୍ତମାନ ପାଣି ଅପରିଷ୍କାର ଅଛି, କାରଣ ଏଥିରେ ବହୁତ ବଟଲ, ଜରି, ଯେମିତି ବିସ୍କେଟ୍ ଜରି ସବୁ ଆ ଭିତରେ ପଡ଼ିକି ଅଛି। ଟୋଟାଲ୍ ପୁରା ଅପରିଷ୍କାର ହିଁ ହେଇକି ଅଛି। କିନ୍ତୁ ଯାହାହେଲେ ବି ତ ପିଲା ଏଥିରେ ବି ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଘରକୁ, କାରଣ ବହୁତ ଟାୟାର୍ଡ଼ ଲାଗିଲାଣି। ଭୋଜି ତ ଲେଟ୍ ହେଲା, କିନ୍ତୁ ଲେଟ୍ ହେଲେ ବି ଭଲ ତ ହେଲା। କାହିଁ ସାଇଡ଼୍ ହେଇ ପଳେଇଲା? ମୁଁ ବୁଲି ପଡ଼ିବି ଟିକେ।
ନାଇଁ, ମୁଁ ସାଇଡ୍ ହେଇଗଲି ତୁ ଫୋକସ୍ ଆସିବନି ତ।
ଫୋକସ୍?
ହଁ।
ଆଚ୍ଛା। ତ ବର୍ତ୍ତମାନ ଟାଇମ୍ ତ ଲେଟ୍ ହେଲାଣି ଆଉ ନିଦ ବି ବହୁତ ଜୋର ଲାଗିଲାଣି, ଯାଇ ଟିକେ ଶୋଇବା। ଆଉ ପଛରେ ଦେଖୁଛନ୍ତି ସାପୁଆ ଡ୍ୟାମ୍। ଟିକେ ସେଭଳିଆ ବ୍ଲଗ୍ ବନଉନ। ସାଙ୍ଗମାନେ, ଆମେ ସାପୁଆ ଆଇଛୁ, ଆମେ ସାପୁଆ ଆଇଛୁ। ସାପୁଆଟା କେଉଁଠି?
ଏ ଯୋଉ ଛୁଆଟା ତ ମୋର ଏବେ ଏଇଟା ମନେ ପଡୁଥିଲା।